କାଲି ମୁଖ୍ୟ ଶାସନ ସଚିବ ଯେଉଁ ମିଟିଂ ନେଇଥିଲେ, ସେ ମିଟିଂ ପରେ ଯାହା ମୋ ପାଇଁ ଖବର ଅଛି, ତାପରେ ଯେଉଁ ଆମର ପାୱାର କମ୍ପାନୀ TPCDL, Tata ପାୱାରର, ସେମାନେ ତତ୍ପରତା ଦେଖେଇଛନ୍ତି, ତା ଉପରେ କାମ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଯାହା ଆମେ କହିଛୁ, ମୁଁ ଯାହା ବି କହିଥିଲି କି ଡିଜାଷ୍ଟର ରିକଭରି ପ୍ଲାନ୍, ସେଇଟା ଉପରେ ମଧ୍ୟ କାର୍ଯ୍ୟ କରୁଛନ୍ତି। ସେଇଟା ମୁଁ ଜାଣିବା ପାଇଁ ପାଇଲି ଆଉ ସେଥିପାଇଁ ମୋତେ ଖୁସି ଲାଗିଲା।
ପ୍ରକୃତରେ ଯେଉଁ ଟାଟା ପାୱାର ଯେଉଁ ଏଭଳିଆ କାମ କରୁଛି, ଯେଉଁ ବିଦ୍ୟୁତ କାଟ ହେଉଛି, ତାକୁ ନେଇ ସମସ୍ତେ ଉଦ୍ବେଗ ପ୍ରକାଶ କରୁଛନ୍ତି।
ନାଇଁ, ମୁଁ କହୁଥିଲି ଏବାଉଟ୍ ଡିଜାଷ୍ଟର ରିକଭରି, ଯେତେବେଳେ ହଠାତ୍ କିନି ଗୋଟେ କୌଣସି ଜିନିଷ, ଯେମିତି ଆମର ଘୂର୍ଣ୍ଣିବାତ୍ୟା ହେଲା କିମ୍ବା ସାଇକ୍ଲୋନ୍ ହେଲା, ସେ ବିଷୟରେ। ବିଦ୍ୟୁତ କାଟ ବିଷୟରେ ଆପଣ ଯେଉଁଟା କହୁଛନ୍ତି, ସେଇଟା ମୁଁ କହିବା ଆଗରୁ କହିଥିଲି କିଛି ସମୟ ପୂର୍ବରୁ କି ଯେଉଁ ଲୋଡ୍ ଡିମାଣ୍ଡ ଆଉ ସପ୍ଲାଏ ଯେଉଁ ବାଲାନ୍ସିଂ ଅଛି, ସେଇ ଯୋଗୁଁ ଯଦି ପ୍ରୋବ୍ଲେମ୍ ହୋଇଥାଇପାରେ। It is a technical problem, ତା ବିଷୟରେ ମୁଁ ବେଶୀ ଜାଣିନାହିଁ। କିନ୍ତୁ ତା ଉପରେ TPCDL କାମ କରିବା କଥା, କାର୍ଯ୍ୟ କରିବା କଥା, ଏଥିରେ ଦୁଇ ମତ ନାହିଁ।
କେନ୍ଦ୍ରମନ୍ତ୍ରୀ ସାର୍ ଗୋଟେ ଅଭିଯୋଗ କରିଛନ୍ତି ଯେ ରାଜ୍ୟର ସରକାର ଅପାରଗତା, ବିଫଳତା ପାଇଁ ଏଭଳିଆ
ତାଳମେଳ ରହୁନି।
ତାଳମେଳ ରହୁନି।
କେନ୍ଦ୍ରମନ୍ତ୍ରୀଙ୍କର ନିଜର ସଫଳତା ଉପରେ ସେ ନିଜେ ବ୍ୟାଖ୍ୟା କରନ୍ତୁ, ସେଇଟା ଆମେ ସମସ୍ତେ ଜାଣିଛୁ।
ଗଭର୍ଣ୍ଣମେଣ୍ଟ।